ସବୁଆଡ଼େ କ'ଣ ବନ୍ୟା ହେଉଛି, ଏଇଠି ମୋ ଘରେ ବନ୍ୟା ହେଇଗଲାଣି।
क्या क्या बोला तूने?
ମୁଁ ଟୋଟାଲ ଏ ଘରେ ଆଉ ରହିବିନି।
मगर क्यों?
ମସରୁମର ଟେଷ୍ଟ ଜବରଦସ୍ତ। Hello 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 hello, ଆସିଗଲା ମୋର ନୂଆ video. Hey guys, welcome to my new video. ତ ସାଙ୍ଗମାନେ, ଇଏ ହେଉଛି ଗତ କାଲିର ଭିଡ଼ିଓ, ମାନେ ସଣ୍ଡେ ଭିଡ଼ିଓ। ତ ସ୍ୱାମୀଙ୍କର ଛୁଟି ମାନେ ସକାଳୁ ଉଠିଲେ ବଜାର ଟିକେ ବୁଲି ନ ଆସିଲେ ତାଙ୍କର ଭାତ ହଜମ ହୁଏନି।
क्या क्या बोला तूने?
ଯାହା କୁହନ୍ତୁ ସାଙ୍ଗମାନେ, ପାଗଟା ଆଜି କିନ୍ତୁ ମସ୍ତ ଥିଲା, ନା ଖରା ନା ବର୍ଷା, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଠି ଦେଖନ୍ତୁ, ସ୍ୱାମୀ ଦେବତା ତାଙ୍କର ଗାଡ଼ିଟି ଧଇଲେ, ଚାଲିଲେ।
ମାନେ ସକାଳୁ ସକାଳୁ ଆଜି ଏ ଆକ୍ୱାଗାର୍ଡ଼ ମୋ ମୁଣ୍ଡଟାକୁ ଏମିତି ଖରାପ କରୁଛି। ଦେଖନ୍ତୁ, ପାଣି ଯେଉଁ ଏମିତି କେମିତି ବହୁଛି, ଦେଖନ୍ତୁ, ଟପ୍ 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 ହେଇକି ପାଣି ତାର ବୋହି ଚାଲିଛି ଏଠୁ ଆଉ ଏଠୁ। ଏଇଟା ପୁରା ଏମିତି ଫୁଲ୍ ହେଇକି କି କ'ଣ କେଜାଣି କି ତା ଖରାପ ହେଇଛି। ଖରାପ ତ ନିଶ୍ଚିନ୍ତ ହେଇଛି। ଏଇଟା ଯେମିତି ଫୁଲ୍ ହେଲେ ଯେମିତି ପାଣିଟା, ମାନେ ବହକା ପାଣିଟା ଯେମିତି ପଡ଼େ, ସେମିତି ଟପ୍ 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 ହେଇ ରାତି ସାରା ବୋହିଛି। ମୁଁ ଦେଖିନଥିଲି। ମାନେ ଦେଖନ୍ତୁ କେତେ ପାଣି, ଦେଖନ୍ତୁ, ଏ ପୁରା ଏମିତି ଏରିଆ ଗୋଟାକ ଟୋଟାଲ ପାଣି। କ'ଣ ମଣିଷ କରିବ? ଏ ଦେଖ, ଏବେ ବି ମାନେ ବୋହୁଛି। ମୁଁ ଏଠି ହାଣ୍ଡି ରଖିଦେଇଛି ତଳେ। ଏତିକି ପାଣି ପୁଣି ହେଲାଣି। ତାମାନେ ରାତି ସାରା ବୋହିକି ଟୋଟାଲ ଏମିତି ଘର ସାରା ହେଇଛି ପାଣି। ପାଣି ଯିବାକୁ ବି କିଛି ବାଟ ନାହିଁ। ତେଣୁକରି ୟାକୁ ବର୍ତ୍ତମାନ ପୋଛିବା ପାଇଁ ପଡ଼ିବ। ପୋଛିବା ପାଇଁ ଗୋଟେ ଗାମୁଛା ଅଲରେଡ଼ି ଆଣି ପକେଇ ସାରିଛି। ମାନେ ପାଣିଟାକୁ କେମିତି ପୋଛିବି ମୁଁ ବି ବୁଝିପାରୁନି, ଏତେ ପାଣି।
ମାନେ ବାହାରେ କ'ଣ ବନ୍ୟା ହେଉଛି, ମାନେ କହିବାକୁ ଗଲେ ଗୋଟେ ମିନି ବନ୍ୟା ମୋର ଘରେ। ତ ସକାଳୁ ସକାଳୁ ଏ କାମ ମୋର ପାଖାପାଖି ଅଧଘଣ୍ଟାଏ ଘଣ୍ଟାଏ ପଳେଇଲା।
ବଡ଼ ବଡ଼ ଘର ମାନେ ଗୋଟେ ହୋଲ୍ ରଖିବା କଥା। ଏ ମାନେ ପାଣି ହେଇଗଲା ତ ପାଣି ପଳେଇବ, ଏମିତି ହୋଲ୍ ନାହିଁ। ମାନେ ଏତେ ବିରକ୍ତ ଲାଗୁଛି ଏତେ ପାଣି ପୋଛିବା ପାଇଁ।
ପାଣି ପୋଛି ସାରିବା ପରେ ମୁଁ ପଳେଇ ଆସିଲି ବାସନ ଧୋଇବା ପାଇଁକି। ତ ଅଳ୍ପ ବାସନ ଥିଲା, ଧୋଇ ନେଲି ସାଙ୍ଗେ ସାଙ୍ଗେ। ତ ଏଇଠି ବାଲକୋନିକୁ ଆସିକି ଦୁଇଟା କାମ ଏକା ସାଙ୍ଗରେ କରୁଥିଲି, ମାନେ ଏପଟେ ବ୍ରସ୍ କରୁଥିଲି, ସେପଟେ କାଲିର କିଛି ଓଦା ଜିନିଷ ରହିଯାଇଥିଲା, ଯୋଉଟାକି ଖରା ଟିକେ ଟିକେ ପଡୁଥିଲା, ତ ଭାବିଲି ଟିକେ ଶୁଖେଇ ନେବି। ତ ଏଇଠି ଆସି ବାଲକୋନିରେ ଶୁଖେଇ ନେଲି। ତ ଏଇଠି ଦେଖନ୍ତୁ, ସ୍ୱାମୀ ଦେବତା ମାର୍କେଟରୁ କ'ଣ ଆଣିକି ଆସିଲେ। ତ ଦେଇ ଦେଇକି ପଳେଇଲେ, ମାନେ ପୁଣି ଗୋଟେ କାମରେ ପଳେଇଲେ। ତ ବହୁତ ତରତର ଥିଲେ, ମୁଁ ସେଥିପାଇଁ ତାଙ୍କ ଭିଡ଼ିଓ କ୍ଲିପ୍ ରଖିପାରିଲିନି। ତ ଦେଖନ୍ତୁ ସେ କ'ଣ କ'ଣ ଆଣିଛନ୍ତି। ତ ଦିଟା କଷି ଓଉ, ତା ସହିତ କଖାରୁ ଆଉ କଖାରୁ ଫୁଲ, ଯୋଉଟାକି ମୋର ତ ବହୁତ ଫେଭରେଟ୍। ମୋତେ ଯେତେ ଦେଲେ ବି ମୁଁ ବୋର୍ ହେବିନି। ମୁଁ କହିଛି, ବାରମ୍ବାର କହିଛି ଭିଡ଼ିଓରେ, ମୋତେ ବହୁତ ଭଲ ଲାଗେ। ତ ମୁଁ ବି ତାଙ୍କୁ କହିଛି, ଯେବେ ବି ମାର୍କେଟରେ ଦେଖିବ, ଯେତେବେଳେ ବି ଯିବ, ମାର୍କେଟରେ ଆଭେଲେବୁଲ୍ ଥିବ ମାନେ ମୋ ପାଇଁ ଧରିକି ଆସିବ। ତ କଖାରୁ ଫୁଲ ସେ ଆଣିଥିଲେ। ତ ଦେନ୍ ମୋ ପାଇଁ କିଛି ମେଡିସିନ, ଯୋଉଟାକି ମୋତେ ଆଜି ଗ୍ୟାସ୍ ହେଲା ଟାଇପ୍ର ଫିଲ୍ ହେଉଥିଲା, ତ ଗ୍ୟାସ୍ ବଟିକା, ତା ସହିତ ଡାଇଜେସନ୍ ବଟିକା କିଛି। ତାପରେ ଆଜି ବ୍ରେକଫାଷ୍ଟ ପାଇଁ ମୁଁ ବନେଇଥିଲି ଖାଲି ସନ୍ତୁଳା, କାହିଁକି ନା ବାସି ରୁଟି ଦିଟା ରହିଯାଇଥିଲା, କାଲିର ଚାରିଟା ରୁଟି ରହିଯାଇଥିଲା। ଆମ ମା ପୁଅଙ୍କର ହେଇଗଲା। ସିଏ କହିଲେ କି ମୁଁ ବ୍ରେକଫାଷ୍ଟ ଆଜି ମୋର କରିବାର ନାହିଁ, ମୁଁ ଏକାଥରେ ଲଞ୍ଚ କରିବି। ତ ସିଏ ଗୋଟେ କାମରେ ବାହାରକୁ ଯାଇଥିଲେ, ସେଥିପାଇଁ ଆମେ ମା ପୁଅ ଆମର ଦିଟା ଚାରିଟା ରୁଟି ଥିଲା, ହେଇଗଲା। ତ ସନ୍ତୁଳା ମୁଁ ଖାଲି ବନେଇଥିଲି। ତ ଏଇଠି ଗୁଡୁ ବି ମୋ ସହିତ ଖାଉଛି, ଯେହେତୁ ଖାଲି ଦେହରେ ଅଛି, ତ ଭିଡ଼ିଓରେ ସେ ଆସିବାକୁ ମନା କରୁଛି। ତ ଖାଇସାରି ମୁଁ ଲାଗି ପଡ଼ିଥିଲି ଲଞ୍ଚ ପ୍ରିପାରେସନ୍ କରିବାରେ। କାଲି ଆପଣମାନେ ଭିଡ଼ିଓରେ ଦେଖିଥିଲେ, ମୁଁ ଛତୁ ଆଣି ରଖିଥିଲି, କିନ୍ତୁ ହୋଟେଲରୁ ଆଣି ଖାଇଲି। ତ ଛତୁଟା ଥିଲା ଫ୍ରିଜରେ, ତ ଛତୁ ଆଣିକି ଏଇଠି ବାଛି ନେଉଛି, ତା ସହିତ କଖାରୁ ଫୁଲ ବି ବାଛି ନେଲି। ଆଉ ସବୁଠୁ ଟଫ୍ କାମ ଥିଲା ମୋ ପାଇଁ ଓଉ କାଟିବା। ଓଉ ମୁଁ ଜମା କାଟି ପାରେନି, କିନ୍ତୁ ଓଉ ଖାଇବାକୁ ବହୁତ ଭଲ ପାଏ। ମୁଁ କାଟି ପାରେନି ବୋଲିକି ମୁଁ ମାନେ ଘରକୁ ଆସିଲେ ଓଉ ମୁଁ ଚିଡେ, ମୁଁ କାଟି ପାରେନି ବୋଲି। ତ ଆଜି ମାନେ ବହୁତ ଇଚ୍ଛା ହେଇଛି, ତ ଖାଇବାକୁ ଇଚ୍ଛା ହେଇଛି ମାନେ ଯେନେତନ ଉପାୟରେ ଆଜି କାଟିକି ହିଁ ରହିବି।
रुको जरा, सबर करो।
ତ ଏଇଠି ଦେଖନ୍ତୁ, ମୋର ସବୁ ଯୋଗାଡ଼ ସରିଗଲା। ଛତୁକୁ ପୁରା ପରିଷ୍କାର କି ଧୋଇକି ହଳଦୀ ପାଣିରେ ପକେଇ ଦେଇଛି। ଆଉ ଫାଇନାଲି ମୁଁ ଓଉ କାଟି ନେଇଛି। ଦେନ୍ ଏଇଠି ଦେଖନ୍ତୁ, କଖାରୁ ଫୁଲକୁ ମୁଁ ପୁରା ଧୋଇକି ଚିପୁଡ଼ିକି ରଖିଦେଇଛି। କିଛି ପିଆଜ ବି କାଟିକି ରଖିଛି ଭଜାରେ ପକେଇବା ପାଇଁକି। ତା ସହିତ ଧନିଆ ପତ୍ର ଟିକେ ରଖିଛି କାଟିକି। ତ ଏଇଠି ଅଦା, ପିଆଜ, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇଟା ଛତୁ ପାଇଁ ମସଲା କରିକି ରଖିଛି। ତ ଏପଟେ ଆଳୁକୁ ବି ଦେଖନ୍ତୁ କାଟିକି ରଖିଛି ଛତୁରେ ପକେଇବା ପାଇଁ। ଆଉ ଏଇଠି ସୋରିଷ ମସଲା ଓଉ ରାଇ ପାଇଁ କରିକି ରଖିଦେଇଛି। ମାନେ ଏମିତି ସବୁ ସଜାଡ଼ିକି ରହିଲେ ରୋଷେଇ କରିବାକୁ ବହୁତ ଭଲ ଲାଗେ। ମାନେ ଅଧା କାମ ସରିଗଲା ଭଳିଆ ଲାଗେ ଏତିକି ଯୋଗାଡ଼ ସରିଗଲେ। ତ ଆଜି ଦୁଇ ଜଣ ପ୍ଲମ୍ବରକୁ ଡକା ହେଇଥିଲା, କାହିଁକି ନା ଆମର ରୋଷେଇ ଘର ଟ୍ୟାପ୍ ଆଉ ବାଥରୁମର ଟ୍ୟାପ୍ ମାନେ ପାଣି ମାନେ ବନ୍ଦ କଲା ପରେ ବି ଟିକେ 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 ଏମିତି ପଡୁଥିଲା। ତ ପ୍ଲମ୍ବରକୁ ଡକା ହେଇକି ସେଟା ସଜଡ଼ା ହେଇଗଲା। ତ ଦେନ୍ ମୁଁ ଏଇଠି ପଳେଇ ଆସିଥିଲି ଫ୍ରେଶ୍ ହେଇକି। ଲାଗିଲି ନା ମୁଁ ଟିକେ ସୁନ୍ଦର ଏବେ? ଯେହେତୁ ଟ୍ୟାପ୍ ଆଜି ସଜଡ଼ା ହେଉଥିଲା, ତ ମୋ ଗାଧେଇବା ଟିକେ ଲେଟ୍ ହେଇଥିଲା। ତ ଆସିଲା ବେଳକୁ ବହୁତ ଲେଟ୍ ହେଇସାରିଥିଲା। ମୁଁ ତରତର ହେଇ ଆସି ଆଗ ଭାତ ବସେଇ ଦେଇଥିଲି। ତ ଭାତ ହେଇଗଲା ପରେ କଖାରୁ ଫୁଲକୁ ପିଆଜ ପକେଇ ଭଲସେ ଭାଜି ନେଇଥିଲି।
ନନା ବନଉଛନ୍ତି ଓଉ ରାଇ, ଓଉ ରାଇତା।
क्या क्या बोला तूने?
ଦେଖାଉଛି ତ ଭଲ, କ'ଣ ଲାଗିବ କେଜାଣି, ଖାଇହବଟି?
ତ ଇଏ ଥିଲା ଓଉରାଇର ମାନେ ଫାଇନାଲ ଲୁକ୍। ମୁଁ ଟିକେ ବି ଚାଖି ସାରିଥିଲି, ତ ବହୁତ ଟେଷ୍ଟ ଲାଗୁଥିଲା। ତ ଦେନ୍ ମୁଁ ପଳେଇ ଆସିଲି ଛତୁ ତରକାରୀ ବନେଇବା ପାଇଁ। ତ ଛତୁକୁ ଭାଜିକି, ଆଳୁକୁ ଭାଜିକି ବଢ଼ିଆ ଭାବରେ ତରକାରୀଟାକୁ ରେଡି କରିଦେଇଥିଲି। ଦେନ୍ ଆମେ ସମସ୍ତେ ବଢ଼ା ବଢ଼ି କରିକି ବସି ପଡ଼ିଥିଲୁ ଖାଇବା ପାଇଁ, କାହିଁକିନା ସବୁ ଗରମ ଗରମ ଥିଲା, ତ ବହୁତ ଏକ୍ସାଇଟେଡ୍ ଆମେ ଥିଲୁ ଖାଇବା ପାଇଁକି। ତ ସତ କହିବି ତ ଖାଇଲା ବେଳେ ମାନେ ଛତୁ ତରକାରୀଟା ବହୁତ ଟେଷ୍ଟ ହେଇଥିଲା ଆଉ ଓଉରାଇଟା ବି ବହୁତ ଟେଷ୍ଟ ହେଇଥିଲା। ତ ଖାଇବା ଆଜି ପୁରା ଶାନ୍ତିରେ ଆମେ ତିନି ଜଣ ଖାଇଲୁ। ମାନେ ମୁଁ ଶୋଇଛି, ଇଏ ଗୋଟେ ପିଲା ଖରାବେଳ ସାରା। ତୁ ଶୋଇନୁ? ଆଁ, ଟୋଟାଲ ଶୋଇନୁ ତୁ? ଆଉ କୁଆଡ଼େ ଯାଇଥିଲୁ? ମା ବଜାରରେ ଖାଇଛୁ? କ'ଣ ଖାଇଛୁ?
ଏବେ ଟ୍ୟୁସନ୍ ବାହାରିଲା ସିଏ। ଗୋଟେ ପିଲାମାନେ, ବର୍ଷା ଏତେ ଜୋରେ ହେଇଛି। ହୁଁ, ମାନେ ମୁଁ ଶୋଇଛି, ମୁଁ କିଛି ଜାଣିନି। ମୁଁ ଖାଇଛି ତ ଯାଇ ଶୋଇଛି। ବର୍ଷା ଛାଡ଼ିଗଲାଣି, କେତେ ଜୋରେ ହେଇକି ବର୍ଷା ଛାଡ଼ିଛି। ଏଗୁଡ଼ା ପିଲା ଖରାବେଳ ସାରା ମାନେ ଶୁଆ ନାହିଁ। ନାଇଁ, କେଉଁଠି ଖାଇକି ଆଇଛି ରୋଲ୍, ତାର ବାହାରିଲା ଟ୍ୟୁସନ୍। ଗୁଗୁଲ ବାବା। ହୁଁ, ହଉ ଯା, ରେନିକୋଟ୍ ନେଇଛୁ?
ମୁଁ ଖାଇକି ମାନେ କି ନିଦ ମୋତେ, ମୁଁ ପୁରା ଅଲଗା ଦୁନିଆରେ ଥିଲି। ଏତେ ଜୋରେ ବର୍ଷା ହେଇକି ଛାଡ଼ି ସାରିଲାଣି, ମୁଁ କିଛି ବି ଜାଣିନି। କ'ଣ ଆଣୁଛ?
ପକୁଡ଼ି ଜିଲିପି।
କ'ଣ ଜିଲଫି?
ପକୁଡ଼ି ଜିଲିପି।
ଗରମ ଗରମ ଅଛି?
ହଁ, ପୁରା ଗରମ ପକୁଡ଼ି ସହିତ ଜିଲିପି।
ମୁଁ ତ ମନା କରିଥିଲି ମିଠା ଜିନିଷ କିଛି ଆଣିବନି।
ବଢ଼ିଆ ରଙ୍ଗ ଜିଲିପି ନୁହଁ।
ହଁ।
ଏଇଟା ହଉଛି ଭଲ ଜିଲିପି।
ପୁରା ଗରମ ଗରମ ପକୁଡ଼ି, ଗରମ ଗରମ ପକୁଡ଼ି, ତା ସାଙ୍ଗରେ ଦେଖନ୍ତୁ ଗରମ ଗରମ ଜିଲିପି।
ଜିଲିପି ଯେତେ ଖାଇବା ଆଣ, ଆଉ ରଖିଦିଅ।
ଏତେ ଜିଲାପି କିଏ ଖାଇବାକୁ?
ଏତେ ଅଧେ ଆଣ।
ଆଉ ତା ପକୁଡ଼ି ବି ଦିଟା ରଖିଦେ ପୁଅ ପାଇଁ, ଏତେ ବି ଖାଇ ହେବନି। ଟିଭି ଚାଲିଛି।
ଆହୁରି କାଢ଼ ଆକୁ, ଏତେ ଆହୁରି ଖାଇପାରିବାକୁ?
ସେ ମାରୱାଡ଼ି ଯୋଉ କରୁନାହାନ୍ତି ବଢ଼ିଆ।
ପୁରା ଗରମ ଅଛି।
ପକୁଡ଼ିଟା ଟେଷ୍ଟ କର।
ଜିଲାପିଟା ପୁରା ଗରମ ଅଛି, ବଢ଼ିଆ ଲାଗୁଛି।
ସାଙ୍ଗେ ଛାଣିକି ଦେବେ।
ନାଇଁ, ଗୋଲାପ।
My lovely Golap, thank you for very sweetest tea.
ଏ ଲଗା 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 ଲଗା। ଲଗା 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 ଲଗା। କାଟିବ କାଟିବ। କେମନ ଲାଗୁଛି? ମାନେ ବାପ ପୁଅ ଗୋଟେ ଢଙ୍ଗ ଧଇଲେଣି, ମାନେ ଡେଲି ରାତି ହେଲା ବେଳକୁ।
ଘରେ ଆଇଁଷ କରୁନୁ ଆଉ ଆମେ କଣ?
ନାଇଁ, ମୁଁ ଆଇଁଷ କରିନେଇ ବୋଲେ ତମେ ଡେଲି ହୋଟେଲ ଯାଇ ଆଣିକି ଖାଇବ।
ଆଜି ତ ସଣ୍ଡେ ଫଣ୍ଡେ।
ମୁଁ ଟୋଟାଲ ଏ ଘରେ ଆଉ ରହିବିନି।
ସଣ୍ଡେ ଫଣ୍ଡେ ଆମର ଆଜି କହିଲା ପରେ ଆଇଁଷ ନାହିଁ, ପୁଣି ସଣ୍ଡେ।
ନା, ମୁଁ ଆଉ ଏ ଘରେ ଟୋଟାଲ ଆଉ ରହିହେବନି। ମୁଁ ହୋଟେଲ ଜିନିଷ ଆଉ ଖାଇବିନି, ଯାଉଥାଅ ତମର।
ଆଶ୍ରମ ପଳା।
ତ ଦେଖୁଛନ୍ତି ତ ସାଙ୍ଗମାନେ, ଘରେ ଆଇଁଷ ହଉନି ବୋଲି ବାପୁ ପୁଅ ଦୌଡୁଛନ୍ତି ଖାଲି ହୋଟେଲ। ତ ସେ ଯାଇଛନ୍ତି, ତ ସେଇ ଭିତରେ ମୁଁ ଏଠି ରୁଟି କରିନେଉଛି।
ପଇସା ମାନେ ଏତେ ହେଇଗଲାଣି, ଏଠି ପଡୁଛି। ପାଇଲି 20 ଟଙ୍କା। ତୋର ହଉ ଯାର, ମୁଁ ତ ପାଇଲି ନା। ପାଇଲି, ଏଠି ପାଇଲି ମାନେ ମୋର ମୁଁ ପାଇଲି। ମୁଁ ଡେଲି ଖଟା ପରେ ପଡୁଛି, ପାଉଛି, ମୁଁ ତ ନେଇଯାଉନି। ମୋର ଆସିଲା ଚଣା ମସଲା। ଇଲୋ ମାର ଚିକେନ। ଏମିତି କାହିଁକି ତମେ ଶ୍ରାବଣ ମାସରେ ଏମିତି ହଉଛ କେଜାଣି ରେ?
गजब बेइज्जती है।
ତ ଆଜି ପାଇଁ ମୋ ଦିନ ତ ଥିଲା ଏମିତି, ଆପଣମାନଙ୍କ ଦିନ କେମିତି ଥିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye. ଆଉ ହଁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ please do like, share and subscribe my channel Cutie Soni Soni.